ଦେଖ ସମୁଦୁଣୀ, ଆଜି ଯା ଶୁଣିଲି ଶୁଣିଲି ମୋ ନାତି ଟୋକା ମୁହଁରୁ, ଆଉ ଯଦି ଦ୍ୱିତୀୟ ଥର ଏଇଭଳିଆ କୋଉଦିନ ଶୁଣିଥିବି ନା, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ଏମିତି ଭାରି ତମ ପୁଅକୁ ଦ୍ୱିତୀୟ ବିବାହ କରିଦବ ମୋ ଝିଅ ଥାଉ ଥାଉ? ହାଁ, ପୁଣି ମୋ ନାତି ଟୋକାକୁ କହୁଛ ତୋ ପାଇଁ ସାବତ ବୋଉ ଆଣିବି। ଭାରି ଆଣୁଛ ତ, ଚିହ୍ନିନ ମତେ? କାଖରେ ପୁରେଇକି ଜାକି ଦେଇଥିବି, ବୁଝିଲ? ଆରେ ବୋଉ, ତୁ କଣ କାଖରେ ପୁରେଇ ଦେବୁ କିଲୋ? ମୁଁ ଛାଡ଼ିବିନି ୟାଙ୍କୁ। ଏମିତି ଭାରି ତାଙ୍କ ପୁଅକୁ ଦ୍ୱିତୀୟ ବିବାହ କରେଇଦେବେ। ହଁ ବା, କହିଦଉଛି, ଭଲକୁ ଭଲ, ଖରାପକୁ ଖରାପ। ଆଜି ଯାହା କହିଲ କହିଲ ମୋ ପୁଅକୁ, ଆଉ ଫରଦର ଯଦି କୋଉଦିନ ଏମିତି ମୋ ପୁଅକୁ କହିଥିବ, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ଏଗୁଲୁ ଚାଲ ରେ। ଏ ବୋଉ, ଆଲୋ, କାଇଁ ଠିଆ ହେଇକି ରହିଲୁ ଯେ? ଆ ଭିତରକୁ ଆ। ମାଗଣା ଲୋକଙ୍କର ମାଗଣା କଥା ଶୁଣିଲେ ଭୋକ ମରିଯିବ ଲୋ। ଆଲୋ ଆ, ତୁ ସେମିତି ବି ବାଟ ଯାକ କହି କହି ଆସୁଥିଲୁ, ତୋତେ ଭୋକ ଲାଗୁଛି, ଭୋକ ଲାଗୁଛି। ଆ ବା, ମୁଁ ତୋତେ ଖାଇବାକୁ ବାଢ଼ି ଦେବି, ଖାଇବୁ। ଆ ଜଇପା, ଠିଆ ହେଇକି କଣ ରହିଲା ଯେ? ଆ, ତମ କଣ ଅଲଗା କହିବାକୁ ପଡିବ କିଲା? ଆ ଆସୁନା, ଝିଅ ଡାକିକି ଗଲାଣି। ଆଉ ଏଇଠି ଠିଆ ହେଇକି କଣ ମା ସାଥିରେ ଗୁପୁରୁ ସୁପୁରୁ ହବ କିଲା? ଆସ ବା, ଆସ। କହିବ ତ କାଖେଇକି ନେଇଯିବି କୁମୁଡି ଘର ପର୍ଯ୍ୟନ୍ତ। ତମ ଦୁଆର ମୁହଁରୁ ଏତେ ବାଟ କାଖେଇକି ନେଇକି ଆସିଲି, କୁମୁଡି ଘର ପର୍ଯ୍ୟନ୍ତ ତମକୁ କଣ କାଖେଇକି ନେଇପାରିବିନି? ଆଁ, ଆସ ବା। ପୋଡ଼ା ମୁହାଁ ଟୋକା, ମରି ଯାଉନୁ ନା, ମରି ଯାଉନୁ ନା ଟୋକା? ତତେ ଏଇ ଦିନ କାଳ ଦେଖିବା ପାଇଁ ମୁଁ ତତେ ଜନ୍ମ କରିଥିଲି ନା? ଏଇ ଦିନ କାଳ ଦେଖିବା ପାଇଁ? ଶାଶୁ ଯେମିତି କହିଲା କାଖ କରିକି ନେଇଯିବି ବୋଲିକା, ସେମିତି ଟୁଙ୍ଗୁକିନା ହେଇନା ତା ଉପରେ କାଖ ହେଇକି ଚାଲିଗଲା ଲୋ, କାଖ ହେଇକି ଚାଲିଗଲା, ସେ ବି ମୋ ଆଖି ଆଗଟାରେ। ପୋଡ଼ା ମୁହାଁ, ଛାଡ଼ିବିନି, ଛାଡ଼ିବିନି ସେ ପୋଡ଼ା ମୁହାଁ ଦିଲିଆକୁ ଛାଡ଼ିବିନି। ଏତିକି ପାଲା ତାରି ସକାଶୁ ହେଇଛି। ଘୋଡ଼ା ମଦୁଆ କୋଉଠିକାର, ଛାଡ଼ା କିଏ ତତେ ଖାଇନି କାଲି ରାତି ପାଉ ଖାଲି। ଆଲେ, ମୁଁ ଭାବିଲି ଏ ଟୁକୁନିଟା ତା ସାଥିରେ ଫେରାର ହେଇଯାଇଥିବ ବୋଲି। ଆଲେ, ଦେଖିଲା ବେଳକୁ ତା ଭଉଣୀ ଯେ କାଳି ଭୁଷୁଣ୍ଡିଟା ଥିଲା, ସେଇ ଫେରାର ହେଇଯାଇଛି। ଆଁ, ଆଉ ତା ବୋଉ ମୁହଁକୁ ବି ଲାଜ ନାହିଁ, ମୋ ମୁହଁରେ ପୁଣି କହୁଛି ମୋ ଝିଅକୁ ବାହା କରେଇ ଦେଇ ପାରିବିନି ବୋଲିକା, ସେଇଥିପାଇଁ ମୁଁ ଅଲଗା ଟୋକା ସାଥିରେ ତାକୁ ବିଦା କରିଦେଲି। ଏଇଭଳିଆ କୂଟନୀତିଆ ମାଇକିନା ମାନଙ୍କୁ ମୁଁ କେବେ ଦେଖିନଥିଲି, କେବେ ଦେଖିନଥିଲି ବା। ଆରି ସାଥିରେ ମୋର ବନ୍ଧୁ ବାନ୍ଧିବାର ଥିଲା ନା। ଛି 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 ଛି। ଆଇ, ମୋ ପୁଅ ପାଇଁ କେତେ ବଡ଼ ବଡ଼ିଆ ଘରୁ ପ୍ରସ୍ତାବ ଆସୁଥିଲା, ମୁଁ କାହିଁ ଏ ଚାକୁଳିଆ ମାଇକିନା କଥାରେ ପଡ଼ିକି ମୋ ପୁଅକୁ ବାହା କରାଇଦେଲି ତା ଝିଅ ସାଥିରେ? ଭଗବାନ ଜାଣନ୍ତି ଲୋ ମା, ଭଗବାନ ଜାଣନ୍ତି। କାହାକୁ କହିବି ଦୁଃଖ କଥା? ନିଜ ଗୋଡ଼ରେ ତ ନିଜେ କୁରାଡ଼ି ମାରିଛି, କହିବି କାହାକୁ? ବହୁତ ବୋଉ, ବହୁତ ଯୋଉ ଭଳିଆ ମିଳିଛି, ନାତି ଟୋକାଟା ବି ସେଇଆ ହେଲା। ପୋଡ଼ା ମୁହାଁ, ମୋରି ଭଳିଆ ହେଲେ ଗୁଣ ଆଣିଥାନ୍ତା। ସବୁ ତା ବୋପା ମା ଭଳିଆ ଆଣିଛି, ସବୁ ସବୁ ତ। ଆଉ ଖାଲି କଣ ତା ବୋପା ମା ଭଳିଆ କି, ତା ଆଈ ମା ଭଳିଆ ବି ଭରି ଭରି ଆଣିକି ଆଇଛି। ଭଲ ହେଲା ଲୋ, ସମ୍ଭାଳି ନେଲୁ ତୁ ସବୁ, ନହେଲେ ମୋ ଶାଶୁ ଯୋଉ ଭଳିଆ ଲୋକ, ସେ କଣ ମତେ ରଖେଇ ଦେଇଥାନ୍ତେ? ଆବା, ମୁଁ ଜାଣିଥିଲି ବୋଲିକା ସେଇଥିପାଇଁ ମୁଁ କହିଲି ମୁଁ ତୋ ସାଥିରେ ଯିବି। ଆପଣ ଜୋଇଁ ପୁଅ ସାଥିରେ ମୁଁ ତତେ ଏକୁଟିଆ ପଠେଇ ଦେଇଥାନ୍ତି କିଲା? ତା ବୋଉକୁ ଏତେ ବକି ଭାବିବନି ଲୋ, ଭାବିବନି। କଣ ଜୋଇଁ ପୁଅ, ମୁଁ ଠିକ କହିଲି ଟି?
ହଁ, ଏକଦମ ଠିକ, ଏକଦମ ଠିକ କହିଲ ନା। ଆଉ
ସେ କଥା ଛାଡ଼ ବାବୁ। ଆରେ ବୋଉ, ଆଲୋ, ତୁ କେବେଠୁ ଜାଣିଥିଲୁ କିଲୋ ରେବତୀର ସେ ଟୋକା ସାଥିରେ ଚକ୍କର ଚାଲୁଥିଲା ବୋଲି? ଆ କେବେଠୁ କଣ ବା, କେବେଠୁ କଣ? ଆ ଦିନ ବା ଧାନ ଗଦାରେ ଖସର ଫସର ଖସର ଫସର ହୁଅନ୍ତି ଦି ଜଣ ଯାକ, ମୁଁ କଣ ଦେଖେନି କିଲା? ସବୁ ଦେଖେ ବା। ଆରେ, ମୁଁ ତ ନିଜେ ଚାହୁଁଥିଲି ମୋ ଝିଅ ଏଇଭଳିଆ କାହା ସାଥିରେ ଦାରେ ନାରେ ହେଇକି ପଳେଇ ଯାଉ ବୋଲିକା, ପଳେଇ ଯାଉ। ଆଉ ନହେଲେ ତୁ ନିଜେ କହୁନୁ, କୋଉଠି କିଲା ଏତେ ପଇସା ଆଣିଥାନ୍ତି ତା ବାହାଘର କରିବା ପାଇଁ? ହେଁ, ତତେ ତ ମୁଁ ଧନ ସମ୍ପତ୍ତି ବିକିକି ବାହାଘର କରେଇଦେଲି ଏଇ ଜୋଇଁ ପୁଅ ସାଥିରେ। ଭାଗ୍ୟକୁ ଗୋଟେ ଭଲ ଜୋଇଁ ପୁଅଟେ ମିଳିଛି। ନା ନା, ଆଜିକାଲିକା କାଇଁ କାଇଁ କେତେ ଜୋଇଁ ପୁଅ ଭଲ ମିଳୁଛନ୍ତି ବା, କହିଲୁ ଦେଖି। ହଁ ହଁ, ମାଗଣା ପାଇକି ଆଲାଗା ତ ଗିଳି ଦେଇଛ, ଆଉ କଣଟା କରନ୍ତି? ସମୁଦୁଣୀ ତମେ ଆଉ ଯାହା ତ କଲ କଲ, ଛାଡ଼। କାଇଁ ଝିଅ ଜୋଇଁଙ୍କ ଘରେ ପଡ଼ିକି ରହିଛ କିଅ? ହେଁ, ଯିବନି କି? ଆଉ ବାହାରେ କେତେବେଳୁ ଅଟୋ ବାଲା ଠିଆ ହେଇଛି। ନାଇଁ ବା, ଆମ ଘର ଫେରସ୍ତର କଣ ପୁଣି ଯିବି କି? ଏଇନା ଯିବିନି, ଝିଅ ଘରକୁ ଆଇଛି, 6-7 ଦିନ ରହିକି ଯିବି ନା ଆଉ। ଏଇଭଳିଆ କେମିତି ବା ପଳେଇ ଯିବି? କି କଥା କହୁଛ କହିଲ ସମୁଦୁଣୀ? ମାନେ ତମ ଝିଅ ପଳେଇ ଯାଇଛି ଟି? ହଁ, ଯାଉ, ବିଦା ତ ମୁଁ କରିଛି ନା। ବିଦା ତମେ କରିଛ ଯେ, ହେଲେ ତମ ଘରେ ବା ତମ ଘଇତା ଅଛି। ଆଉ ଯାଉନ, ଘରଟା ହାଁ ହାଁ ଲାଗୁନଥିବ, ଝିଅଟା ଚାଲି ଯାଇଛି। କାଇଁ ଲାଗିବ ବା, କାଇଁ ଲାଗିବ? ଆବା, ମୁଁ ଖୁସିରେ ଖୁସିରେ ବିଦା କରିଛି। ମୁଁ କଣ ମୋ ଘର ବି ଆମେ ଘଇତା ମାଇପେ ଦି ଜଣ ଯାକ ଖୁସିରେ ଖୁସିରେ ଆମ ଝିଅକୁ ବିଦା କରିଦେଇଛୁ। ସେ 2-4ଟା ଦିନ ପରେ ପଳେଇ ଆସିବନି କି ମାମଲା ଥଣ୍ଡା ହେଲା ପରେ? ଆଉ ତାକୁ ମୁଁ ଘର ଭିତରକୁ ଭିଡ଼ି ନେଇଯିବି ନା ଆଉ ଝିଅ ଜୋଇଁକି କଣ ବାହାରେ ପକେଇକି ରଖିବି କିଲା? କି କଥା କହୁଛ କହିଲ ସମୁଦୁଣୀ? ସେ ତାର ଯାଇଛି ଯାଉ, ମୁଁ ଟିକେ ଆଇଛି ଯେତେବେଳେ ମୋ ବଡ ଝିଅ ଘରେ ଟିକେ 6-7 ଦିନ ରହିକି ଯିବି ନା ଆଉ। ହେଇଭଳିଆ କେମିତି ପଳେଇବି, ହେଇଭଳିଆ କେମିତି ପଳେଇବି କହୁଛ? ହାଁ, ଆଉ ତାହେଲେ 6-7ଟା କାହିଁ ଦିନ ରହିବ? ମାସେ ଖଣ୍ଡେ ରହିଦେଇକି ଯାଉନା, କିଏ ମନା କରୁଛି କି? ଆଉ ହେଲା ହେଲା, ଆଉ ସମୁଦୁଣୀ ତ ନିଜେ କହିଲାଣି ମାସ ଖଣ୍ଡେ ରହିବା ପାଇଁ, ଆଉ ଅସୁବିଧା କଣ? ଆଉ ତମେ ବ୍ୟସ୍ତ ହୁଅନି, ମୁଁ ଆଇଛି ମାନେ ମାସ ଖଣ୍ଡେ ରହିକି ଯିବି ମୋ ଝିଅ ପାଖରେ, ହେଲା? ଆମେ ବୁଢୀ I ମା, ଏବେ କୁଆଡେ ଯିବନି, ବୁଝିଲୁ? ପୋଡା ମୁହାଁ I ଉପରେ ଯାଇଛି ଟୋକା ଖଣ୍ଡକ I ଉପରେ। ଆଲେ ସାମନ୍ତୁଣୀ ମୁହଁ ମଡ଼ିକି ଗଲେ ଗଲା, ଲାଗିଲା କଣ ସେଇଭଳିଆ? ହେଲେ ନାଇଁ ଲୋ, ତାଙ୍କ ମୁହଁଟା ସେଇଭଳିଆ, ମୁଁ କାହିଁକି ମଡ଼ିବେ?
The next day.
ଛାଡ଼ିବିନି, ଛାଡ଼ିବିନି ସେ ପୋଡ଼ା ମୁହାଁ ଦିଲିଆକୁ, ଦଉଛି ରହିଥା ଆଜି ପାନେ। ତାରି ସକାଶୁ, ତାରି ସକାଶୁ ମୁଁ କାଲି ରାତି ଯାକ ଶୋଇପାରିନି, ଶୋଇପାରିନି। ହ୍ୟାଲୋ, ହେଲେ ଏଇ ବେଙ୍ଗଲି ବୁଢୀ ଦୌଡ଼ି ଦୌଡ଼ିକା କୁଆଡ଼େ ଯାଉଛି କିଲୋ? ସେ ବି ସକାଳୁ ସକାଳୁଟାରେ। ଏତେ ଖୋଜିଲେଣି, ସେ ଘୋଡ଼ା ମଦୁଆ କୋଉଠି ପଡ଼ିଛି କେଜାଣି, ତା ଘରେ ବି ନାହିଁ। କୋଉଠି ଏତେ ବୁଲି ବୁଲିକା ଖୋଜିବି ତ, ଖାଲି ସେ ହାବୁଡ଼ରେ ପଡୁ ତ ଦଉଛି ପାନେ। ସକାଳୁ ଆସିକି ଖୋଜି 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 ଆସି ଦିନ ଦି ପହର ହେଇଗଲା, ହେଲେ ସେ ଘୋଡ଼ା ମତେ କୋଉଠି ବି ମିଳିଲାନି, କୋଉଠି ମିଳିଲାନି। ତ ଦଉଛି ପାନେ, ଖାଲି ମୋ ହାତ ମୁଠାକୁ ଆସୁ, ଛାଡ଼ିବିନି ସେ ଝାଡ଼ା ଖିଆକୁ। ହେ, ଏ ଝାଡ଼ା ଖିଆ ଏଇଠି ପଡ଼ିକି ରହିଛି। ଘୋଡ଼ା ମଦୁଆ କୋଉଠିକାର। ଏଇ ଏ ଦିଲିଆ, ଦିଲିଆ, ଏ ଦିଲିଆ, ଏ ଝାଡ଼ାକୁ ଏମିତି ଶୁଭିବନି, ଶୁଭିବନି ବା। ଦଉଛି ରହିଥା ପାନେ, କେତେ ସେ ମଦ ପିଉଛି, ଦଉଛି ର। ଏ ଦିଲିଆ, ଦିଲିଆ, ଏ ଦିଲିଆ, ମରିଗଲା କି? ଏ ଦିଲିଆ, ନା, ଇଏ ଏମିତି ଶୁଣିବନି, ଦଉଛି ରହିଥା ଗୋଟେ ଲାତଟେ।
ହ୍ୟାଲୋ, ଆ କିଏ ବେ ମାଇଲା ମତେ? କିଏ ମାଇଲା ବେ?
ତା ବୋଉ, ତା ବୋଉ ମାଇଲା।
Oh, no, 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 no.
ଛାଡ଼ିନି ଏପର୍ଯ୍ୟନ୍ତ ତୋର ନିଶା, ହେଁ? ଘୋଡ଼ା ମଦୁଆ, କାଲି ତୁ କଣ କହିକି ଆଇଥିଲୁ ରେ, ହେଁ?
ମୁଁ କଣ କହିଥିଲି? ଆବା, ମୁଁ କଣ କହିଥିଲି? ମୁଁ ତ କାହାକୁ କିଛି କହିନି। ମୁଁ ତ ମୋର ଗଛ ତଳେ ଶୋଇଛି, ମୁଁ କାହିଁ ଯିବି କାହାକୁ କଣ କହିବାକୁ?
ତୁ କହିନଥିଲୁ, ତୁ କହିନଥିଲୁ? ତୁ ଝାଡ଼ା କାଲି ମୋ ଘର ଠିକ ଯାଇକି ମୋ ପୁଅକୁ କଣ କହିଥିଲୁ? ଏ ତା ମାଗଣା କୋଉ ଟୋକା ସାଥିରେ ଫେରାର ହେଇଯାଇଛି, ତୁ କହିଥିଲୁ ଟି ଯାଇକି?
ମୁଁ କହିଥିଲି? ମୁଁ କେତେବେଳେ କହିଥିଲି? ମୁଁ କାହିଁ କହିବି? ମୁଁ କହିନି, ତମେ ଆଉ କାହା ପାଖରୁ ଶୁଣିଥିବ।
ତୋର ଏମିତି ମନେ ପଡ଼ିବନି ନା, ତତେ ଆଉ ଗୋଟେ ଲାତ ଦରକାର ପଡୁଛି। ଉଠ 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 ଛୁଆ, ଦଉଛି ରହ।
ନାଇଁ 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 ନାଇଁ, ମନେ ପଡ଼ିଲା, ମନେ ପଡ଼ିଲା, ମାରନି, ଗୋଇଠା ମାରନି, ମନେ ପଡ଼ିଲା।
କହ ଛାଡ଼ା, କହ, ଜଲ୍ଦି କହ।
ତମ ଗେଡୁଆର ସ୍ତ୍ରୀ ତ?
ହଁ, କାଲି କେମିତି କିରେ ଘର ଠିକ ଆସିକି କହୁଥିଲୁ ତା ମାଇକିନା କାହା ସାଥିରେ ଫେରାର ହେଇଯାଇଛି ବୋଲି? ହଁ, ଦେଖିଲା ବେଳକୁ ସେ ଗେଣ୍ଡୁଆର ତା ସାନ ଝିଅ ଫେରାର ହେଇଯାଇଛି। ତୁ ଠିକରେ ଶୁଣିଥିଲୁ ନା ବେ? ତୋ ମାଇକିନା ପାଖରୁ ଶୁଣିଥିଲୁ ନା? ହଁ, ମିଛ କଥା ଯାଇକି କହିଲୁ। ହଁ, ମୁଁ ଦେଖିଲା ବେଳକୁ ମନେ ମନେ କେତେ ଖୁସି ହେଇଗଲି। ମୁଁ କହିଲି ସେ ଟୋକଳି ଖଣ୍ଡକ କାହା ସାଥିରେ ଫେରାର ହେଇଗଲେ, ମୋ ପୁଅକୁ ଆଉ ଗୋଟେ ବାହାଘର କରିଥାନ୍ତି। ଝାଡ଼ା ମରି ଯାଉନୁ ନା ତୁ?
ମୁଁ ଶୁଣିଥିଲି, ମୋର ମନେ ପଡୁଛି, ମୁଁ ଠିକ ଶୁଣିଥିଲି ମାଇକିନା ପାଖରୁ। ହେଲେ ସେ ତ କହିଥିଲା ଯୋଉ କଣ ଗେଣ୍ଡୁଆର ସାନ ଝିଅ ପଳେଇଛି ବୋଲି, ଗେଣ୍ଡୁଆ ସ୍ତ୍ରୀ କାହିଁ ଯିବ?
ମରି ଯାଉନୁ ନା, ମରି ଯାଉନୁ ନା ପଡା ମୁଆଁ ଘୋଡ଼ା ମଦୁଆ। ଦେଖିବୁ ରହିବା ମଦ ପିଇ ପିଇକା କୋଉ ଦିନ ତୋର ଦିଦିଟା କିଡନୀ ଖରାପ ହେଇଯିବ, ତାର ସେ ଫୁସୁ ଫୁସୁ ସୁଙ୍କୁଡ଼ି ପଡିବ। ମାଇକିନା ପାଖରୁ ଗୋଟେ କଥା ଶୁଣୁଛି, ଆମ ପାଖରେ ଆସି ଗୋଟେ କଥା କହୁଛି। ତୋରି ସକାଶୁ ମୁଁ ସକାଳୁ ସକାଳୁ ତତେ ଖୋଜି ଖୋଜିକା ମୁଁ ଦୟାନ୍ତ ହେଇଗଲେ। ଆସିକି ଦିନ ଦି ପରେ ହେଇଗଲା, ନ ଖାଇ ନ ପିଇକି ତତେ ଖୋଜି ହଉଛି। ଘୋଡ଼ା ମଦୁଆ, ଆଉ ଦିନେ ଯଦି ଏଇଭଳିଆ ମିଛ ଖବର ଯଦି ଆସିକି ମୋ ଘର ଠେଇ ଦେଇଥିବୁ ତ ତାଙ୍କ ଦିଟାକୁ ଛୋଟା କରିଦେଇଥିବି। ହୁସ ବାଟରୁ। ସେମାନେ ମାନେ କେତେ ଖୁସି ହେଇଯାଇଥିଲି, କେତେ ଖୁସି ହେଇଯାଇଥିଲି ବା। ହଁ, ମୁଁ ଭାବିଥିଲି ମୋ ପୁଅର ଦ୍ୱିତୀୟ ବିବାହ କରାଇଦେବି। ଦେଖିଲା ବେଳକୁ ହେ ପୋଡ଼ା ମୁହିଁକି ବିଦା ନ କରିକି ଏ ମାଇକିନା ଖଣ୍ଡକ ତା ସାନ ଝିଅକୁ ବିଦା କରିଦେଇଛି ଲୋ। ଏ ମତେ କେମିତି କହୁଛି ଦେଖିନି, ମୋ ସାନ ଝିଅର ବାହାଘର କରିପାରିବିନି ବୋଲିକା ସେଇଥିପାଇଁ ମୁଁ ଅଲଗା ଟୋକା ସାଥିରେ ତାକୁ ବିଦା କରିଦେଲି। ପଚାଟି ମାଇକିନା ଯାଇକି ଲାଗି ପାତି କେମିତି ବିଦା କରେଇଲ, ବିଦା କରେ ସେ ମାଇକିନାକୁ, ମୋ ଘରେ ପଶିକି ରହିଛି।